ବୌଦ୍ଧ ଗସ୍ତରେ ଆସିଥିବା 5ଟି ସଚିବଙ୍କୁ ଆମ୍ବଗାଁରେ କଳାପତାକା ପ୍ରଦର୍ଶନ। ଭାଜପା କର୍ମୀଙ୍କ ଦ୍ୱାରା ଆଜି ବୌଦ୍ଧ ଜିଲ୍ଲା ଗସ୍ତରେ ଆସିଥିବା 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ କଣ୍ଟାମାଳ ବ୍ଲକ ଆମ୍ବଗାଁଠାରେ କଳାପତାକା ପ୍ରଦର୍ଶନ କରାଯାଇଛି। ଦଳୀୟ କର୍ମୀମାନେ ତାଙ୍କୁ ଗସ୍ତକୁ ବିରୋଧ କରି "ଗୋ ବ୍ୟାକ୍, ଗୋ ବ୍ୟାକ୍" ନାରା ଦେଇଛନ୍ତି। ଗତକାଲି ସୋନପୁର ଜିଲ୍ଲାରେ ସଚିବଙ୍କ ଉପରେ ଅଣ୍ଡାମାଡ଼ ହେବା ପରେ ଆଜି ବୌଦ୍ଧ ଜିଲ୍ଲାରେ ତାଙ୍କର ପ୍ରାଥମିକ ଗସ୍ତ କାର୍ଯ୍ୟକ୍ରମରେ ପୁନଃ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି। ପୋଲିସ ପ୍ରତିବାଦ ପ୍ରଦର୍ଶନକାରୀଙ୍କ ମଧ୍ୟରୁ କେତେକଙ୍କୁ ବଳପୂର୍ବକ ଉଠାଇ ନେଇଛି। ଅନ୍ୟପଟେ ଅନେକ ଭାଜପା କର୍ମୀ ଓ ନେତାଙ୍କୁ ବାଟରେ ଅଟକ ରଖିଛି। ସମ୍ପ୍ରତି ଏ ଘଟଣାକୁ ନେଇ ବୌଦ୍ଧ ରାଜନୈତିକ ବାତାବରଣରେ ଉଷ୍ମତା ଦେଖାଦେଇଛି। ଉକ୍ତ କାର୍ଯ୍ୟକ୍ରମ ପରେ ଆଜି ବୌଦ୍ଧ ଏବଂ ହରଭଙ୍ଗା ବ୍ଲକରେ ମଧ୍ୟ କାର୍ଯ୍ୟକ୍ରମ ଥିବାରୁ ଶୃଙ୍ଖଳାର ସହିତ ଏହାକୁ ସମାପନ କରିବା ଜିଲ୍ଲା ପ୍ରଶାସନ ପାଇଁ ଏକ ପ୍ରକାର ଚ୍ୟାଲେଞ୍ଜ ସୃଷ୍ଟି କରିଛି। ବୌଦ୍ଧ ଜିଲ୍ଲାରୁ ବାସୁଦେବ ଷାଣ୍ଢଙ୍କ report, smile TV news live.